ହ୍ୟାଲୋ, ହାଏ, ନମସ୍କାର, वणकम, welcome to another episode of Rising Rider. ତ ଆଜିର ଟାର୍ଗେଟ ହେଉଛି ଆମର ଯାଜପୁର ଯିବା। ତ ଯାଜପୁର ଅଭିମୁଖେ ଆମର ଯାତ୍ରା ଷ୍ଟାର୍ଟ ହୋଇଯାଇଛି। ଆଜି ସଣ୍ଡେ, ପାଗ ମସ୍ତ, ଅଲଗା ପ୍ରକାର ଥଣ୍ଡା ପାଗକୁ ଟିକେ ଚା କପେ ବାଜିଗଲା, ବଡି ପୁରା ଏନର୍ଜେଟିକ୍। ଶୀତୁଆ ସକାଳର ପହିଲି ଚିଠି ଲେଖୁଛି କମ୍ ଥରୁଛି ବେଶୀ, ଗୀତଟା କେମିତି ଲାଗିଲା କୁହ। ତ ଜଷ୍ଟ ଆଉ ଟିକେ ପଛରେ ମୁଁ ଦେଖିଲି ଆମର କୁଆଖାଇ ବ୍ରିଜ ଡେଇଁଲା ପରେ ପରେ ଲୋକମାନେ ଫୁଲ ତୋଳୁଥିଲେ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି। ମର୍ଣ୍ଣିଂ ୱାକ୍ କେବଳ ଗୋଟେ ବାହାନା, ଫୁଲ ତୋଳିବା ଏମାନଙ୍କର ମୁଖ୍ୟ କାମ। ଯଦି ଫୁଲ ଦରକାର ତ ଆପଣମାନେ ଆପଣଙ୍କର ଘର ପଛପଟେ ଗୋଟେ ଗୋଟେ ଲଗେଇଦେଲା ପରେ ନାଇଁ, ସେଟା କାହିଁ କରିବେ? ସେଟା କଲେ ପାଣି ଦେବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ, ଏତେ ସାରା କାମ ଆମ ଲୋକମାନେ କାହିଁ କରିବେ? ତ ସିମ୍ପଲ, ଫୁଲ ଚୋରି କରିଦିଅ, the best idea. ସେଇଥିପାଇଁ ଏମାନଙ୍କୁ କୁକୁର ପ୍ରତି ବହୁତ ଡର ଥାଏ, କାରଣ ରାତି ଅଧରେ ମର୍ଣ୍ଣିଂ ୱାକ୍ ବାହାନାରେ ଯଦି ଜଣଙ୍କ ଘରେ ପଶିକି ଫୁଲ ତୋଳିବେ ତ କଣ ହବ? କୁକୁର ତ ଓବିୟସଲି କାମୁଡ଼ିବ ନା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୋକର୍ଣ୍ଣେଶ୍ୱରରେ। ମନ୍ଦିରର ମେନ୍ ଆଟ୍ରାକ୍ସନ୍ ହେଉଛି ଏଇଟା ଯେ ଶିବଲିଙ୍ଗ ପାଣି ଭିତରେ ବୁଡ଼ିକି ରହିଛନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, ଶିବଲିଙ୍ଗ ପୁରା ଏକଦମ ପାଣି ଭିତରେ ବୁଡ଼ିକି ରହିଛି। ମନ୍ଦିରଟା ଏକଦମ ପୁରା ବୈତରଣୀ ନଦୀର କୂଳରେ ଅଛି, ତ ଟିକେ ବି ଯଦି ବନ୍ୟା ହୁଏ ତାହେଲେ ମନ୍ଦିର ଭିତରକୁ ପୁରା ପାଣି। ମନ୍ଦିର ବେଢ଼ାରେ ଗୋଟେ ଅଛି ଓସ୍ତ ଗଛଟି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ପୁରୁଣା ଗଛଟା ବି। ତାହେଲେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର, ଟାଟା, ବାଏ।